ଦେବ, ତାର ନାଁ ପତା ଟିକେ ପଚରେଇଥିବ ବେଲା। ମୁଇଁ ସେନୁ ତମକେ ଚେହେରାକେ ଦେଖିକରି ତମର କପାଳ ନେ ଦୁଇ ପଦ ଲେଖା ଥିଲା ଯେ ତମକେ ବଡ଼ା ଭିଡ଼ ଗର ଲାଗିଛେ।
ହେନ୍ତା କେଁ?
ହୋଏ, ଗୋଟେ କୁକୁଡ଼ା ନେ ତିନଟା ମେଇଜାଲ ଘରଟି ଥିବା, ସେଥିନେ କୁକୁଡ଼ା କିନ୍ତୁ ପୁଚ ପୁଚୁ ଥିବା, ହେନ୍ତି କୁକୁଡ଼ା ନେ ତମକେ ଭଙ୍ଗାବାକେ ପଡବା।
ହେନ୍ତା କେଁ?
ହେଥିର୍ ଲାଗି ଅରିଜିନାଲ ନା କହିଲ ବେଲେ ଯଦି ଦୁସରା ବ୍ୟବସ୍ଥା ବି କରବି।
ତାହେଲେ ମନ କହୁଛେ ଗୋ, ଭଲ କରି ଶୁଣ।
କହ।
ଏ ଅଜା।
ଓ।
ମୋ ନାଁ ହଉଛେ ପୂଜା।
ଜୁହାର ମା କାଳୀ, ଜୁହାର ମା ଭଗବତୀ, ଜୁହାର ମା ଘଣ୍ଟେଶ୍ୱରୀ। ଏ ନନି ପୂଜା।
ହଁ।
ନାଁଟା ତାହେଲେ ତମର ପୂଜା ବଲ।
ହଏ ଗୋ।
ନଏଦକେ ଗାଧି ଯାଇଥିଲି, ବୁଢ଼ା ଲୋକ ଖସରି ଗଲି।
ସତେ?
ଦୁଇଟା ଚୁଗଲେ ସୁଟନି କଣ୍ଟା ବୁଟ ବୁଟି ଯାଇଛେ, ବୁଢ଼ା ଜୁତ ଲାଗେ ଟିକେ ଖୁଜା। ଶୀତ ଲାଗଲା ବେଲେ କୁକୁର ମାନେ ଯେନ୍ତା ବେଲକେ କୋରୋ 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 କଙ୍କଡ଼ା ସନ୍ ଛୁରୀ ହେବା ଲାଗି ଯେ ହେନ୍ତି ଆବରି ଦେଲେ ବୁଆ ଇ ମାଇ କୁତରି ମନେ। ଏ ନନି ପୂଜା, ତମେ ହେନ୍ତି କରିଛ ସିନା, ପିଲା ବି ବୁଢ଼ା ମରିଦେ ଜିନ୍ ଦିନେ ଦରକାର ନାଇଁ ଲାଗବା କେ ତମର ଠିକ ଜାଗା ତି ଲଗାମି ମୁଇଁ ସୁଜା। ହେଲେ ନାତେନ ବର୍ଷା,
ହଁ ଗୋ ଅଜା।
ସେଟା ତମର ପାତାଲପୁର ରାଜକୁମାରୀ ଭଳିଆ ଦିଶୁଛନ୍।
ହଁ ଗୋ।
ତାଙ୍କର ନାଁ କାଇଁ ନା?
ତାଙ୍କ ନାମ ଶୁଣିବ ଗୋ?
ହଏ।
ଇମା ତୁମକେ ଅଜା ଭାବିକରି କହିଦେଉଛେ ଗୋ।
ମୁଇଁ ବି ତ ନାତେନ ବୋଲି କର ପଚାରୁଛେଁ।
ତାଙ୍କ ନାମ ଶୁଣିବ ଗୋ?
ହଏ।
ତାଙ୍କ ନାମ ହଉଛି ସୁଚିତ୍ରା ଗୋ।
ସୁଚିତ୍ରା?
ହଁ।
ନାତେନ ବର୍ଷା,
ହଁ।
ନାତେନ ରମା, ମୁଇଁ ତମର ରାଜକୁମାରୀ ନାଁ ଶୁଣିକରି ପୁରା କାର ବୁଆ ହେଇଗଲି।
ସତେ ଗୋ?
ନାଁଟା ତେନ୍ତା ତାକର ସୁଚିତ୍ରା। କେତେ ଦିନ ଛୁଟି ନା ଥିଲେ ଆର୍ ବିଧାତା ତାକେ ତିଆରି କରିଛନ୍। ବାଲ ଟିକେ କଲା, ସେଥିର ଫୁଲ ଟିକେ ଏକା ଲାଲ, ବାକି ଦେଖନୁ ଗୋରୁ ମୁରପତ ପୁରା ଧୋବ ଖିରଖିରା ଦିଶୁଛନ୍ ଯେ କିନ୍ ଲଗେ ଖଣେକେ ବି ନେଇ ଦିଶବାର ପତରା। ହେଲେ ନାତେନ ମାନେ, ଇହାଦେ ମୋର ଗୋଟେ କଥାଟା ମନେ ପଡଲା ଯେ।
ହଁ ଗୋ। କାଣା ଗୋ?
କହିମି?
ହଁ।
ଆଘରଟାର କାହିଁ ପେବ?
କାଣା କହୁଛ ଗୋ?
ଏ ସେଟା ବି ତମେ ନେଇ ଜାନି ପାରବା।
ନାଇଁ ଗୋ।
ପହଲା ପହଲା ବାସି ପଖାଲ ଥିଲା।
ହଁ।
ଥିଲା କି ନେଇ? ନୁନ ମିର୍ଚ ଟିକେ ଲଗେଇ କରି ଖେଲା ବେଲେ କେତେ ସ୍ୱାଦ ଲାଗୁଥିଲା।
ହଁ ଗୋ।
ସେଟା ଏବେ ପାଇବ?
ନାଇଁ ଗୋ।
ସେଥିର୍ ଲାଗି କହୁଛେ ଆଘରଟା କାହିଁ ପାଇବ। ବାସି ପଖାଲ ପରେ ପରେ ପଲେଇ ଆସିଲା ଚା ଜଳଖିଆ। ହେଁ, ନୁନ୍ଦିଆ ସଙ୍ଗେ ଗୋଟେ ଥାଲି ଜିନୁ ସୁରପୁତା ମାରୁଲେନୁ କେଁ ମଜା ଲାଗୁଥିଲା।
ହଁ ଗୋ ଅଜା।
ସେଟା আর ପାଇବ ଏବେ? ଇହାଦେ ଗିଲାସ ନେ ଖାଲି ଟିକେ ଚୁଚମି ଦେଲେ ଖତମ। ଚା ଜଳଖିଆ ପରେ ପରେ ପଲେଇ ଆସିଲା ସିଙ୍ଗଡ଼ା ବରା ପକଡ଼ି। ହେଁ, ସିଙ୍ଗଡ଼ା ବରା ପକଡ଼ି ପରେ ପରେ କାଣା ଆସିଛେ ଜାଣିଛ?
ହଁ। କାଣା ଗୋ?
ଖୁରଖୁରି। ତିନ ଚିଡ଼ିଆ ଦୁଇ ଠିକଡ଼ି, ଇ ଗୋଟାକ ବୁଢ଼ାକେ ତମେ ଚାରିଟା ଧାଙ୍ଗରି ହେବ ବୁଢ଼ୀ। ଆମେ ବଜା ସାରିଆ ଗୀତ ଗୋଟେ କହେମା, ବୁଢ଼ାକେ ଧାଙ୍ଗରି ନଚା ଟିକେ ନଚାଲେ ମୁଇଁ ଭଲ ଜିନିଷ ଗୋଟେ ତମର ଜେମା ଲାଗି କହିମି।
ସତେ ଗୋ?
ହଏ, କହେମି କେ?
ହଁ।
ହେଲେ ନାତେନ ମାନେ,
ହଁ ଗୋ।
ତ କେତେ ମଜା ମଜଲିସଟା ଆମେ କଲୁ।
ହଁ।
ତାର ବାହାରେ ତମର ଜେମା ତ ପୁରା ଅଶାନ୍ତିରେ ଅଛନ୍।
ହଁ ଗୋ।
ସେମାନକେ କାଣା ଅସୁବିଧା ହେଇଛେ କି?
ମୁଁ ଜାଣିନି ଗୋ।
ତାକର ମନ ଭିତରେ ଗୋଟେ କିନ୍ ଦୁଃଖଟା ରହିଯାଇଛି, ସେ ଦୁଃଖ ଲାଗି ସେ ଝୁରି ହେଇଗଲେ ନା।
ହଁ।
ଯେନ୍ଟା କି ତମର ଆଗେ କହି ନାଇଁ ପାରବା, ତାର ସମାଧାନଟା ସେ କରି ନାଇଁ ପାରବା।
ସତେ ଗୋ ଅଜା?
ହଁ, ଯଦି ଜେମାର ଦୁଃଖର କଥା ମୋର ଆଗେ ଜଣାବ ବେଲେ ମୋର ଭଞ୍ଜା ଅଛନ୍ ପରମ କାଲି ସାଧକ ବାବା କାଲ ଭୈରବ।
ହଁ। ସତେ ଗୋ?
ମୁଇଁ ତାଙ୍କର ପାଖେ ତମମାନକେ ନେଇକରି ସାକ୍ଷାତ କରାବି।
ହଁ।
ସେ ତାଙ୍କର ଯାହା ସମସ୍ୟା ଅଛେ ଦେଖିଦେଲେ ମାତ୍ର ସବୁ ଭଲ ଭବିଷ୍ୟତ କହିକର ତାର ସମାଧାନଟା କରିବେ।
ସତ କହୁଛ ଗୋ ଅଜା?
ହଁ, ତମେ ଟିକେ ଜେମାକେ ପଚରେଇ କର ବୁଝ।
ତାହେଲେ ଠିକ ଅଛି ଗୋ।
ଯଦି କଥାଟା ସତ୍ ବେଲେ ମୋର ସାଙ୍ଗେ ନେଇକରି ଯିବି।
ତାହେଲେ ଠିକ ଅଛି ଗୋ ଅଜା।
ଯିମାଲେ।
ହଁ ସୁମା ତ।
ଏ ଯିମା।
ସଖୀ।
ଅଜା କଣ କହୁଛନ୍ତି ଶୁଣିଲାଲେ?
ହଁ ଲୋ ସଖୀ, କଥାଟା ତ ସତ, ହେଲେ ପୁରୋହିତ ଜଣକ ମୋ ବିଷୟରେ ଜାଣିଲେ କିପରି?
ଆଲୋ ମା, ତୁମେ ହଉଛ ରାଜା ଘର ଝିଅ।
ହଁ ପୁରୋହିତ।
ଚନ୍ଦ୍ରମା ବଦନ ପରି ମୁଖମଣ୍ଡଳ ସା ଝଲସି ଯିବା କଥା, ହେଲେ ପୁରା ମୁଖଟା ତୁମର ଶୁଖିଗଲା, କାଠ ପଡ଼ିଗଲା।
ପୁରୋହିତ।
କେଉଁ ଦୁଃଖଟା ତୁମ ଭିତରେ ବସା ବାନ୍ଧିଛି, ତାର ସମସ୍ୟାଟା ତମେ ସମାଧାନ କରିପାରୁନ।
ନାଇଁ ପୁରୋହିତ।
ହେଲେ ମା ଲୋ, ତମେ ଯଦି ଏମିତି ଦୁଃଖରେ ରହିବ, ସିଆଡ଼େ ରାଜା ରହିବେ ଦୁଃଖରେ।
ହଁ ପୁରୋହିତ।
ଆଉ ରାଜା ଯଦି ଦୁଃଖରେ ରହିବ, ଏତେ ବଡ଼ ପାତାଳପୁର ସାମ୍ରାଜ୍ୟକୁ ଶାସନ କରିବ କିଏ? ସେଇ ସକାଶେ ଏ କଥାଟା ମୁଁ ତୁମକୁ ପ୍ରକାଶ କଲି।
ଆପଣ ସତ କହୁଛନ୍ତି ତାହେଲେ?
ହଁ, ମୁଁ ସତ କହୁଛି। ଯଦି ତୁମର ଦୁଃଖଟା ଅଛି ଲୋ ମା, ମୋ ସହିତ ତୁମେ ଚାଲ।
ହଁ ପୁରୋହିତ। ହଁ।
ତୁମକୁ ମୋ ଭଣଜା ସହିତ ସାକ୍ଷାତ କରାଇଦେବି। ସେ ତୁମକୁ ଦେଖିଲା ମାତ୍ରେ ତୁମର ସବୁ ସୁବିଧାଟା ନିଶ୍ଚୟ କରିବେ।
ଠିକ ଅଛି ପୁରୋହିତ, ତାହେଲେ ଆପଣ ଚାଲନ୍ତୁ, ଆପଣଙ୍କ ପଛେ ପଛେ ଆମେ ସମସ୍ତେ ଆସୁଛୁ।
ତାହେଲେ ଯିବା।
ହଁ ପୁରୋହିତ।